ଯେଟା ଇସ୍କନ ଆସିକି କେମିତି ଲାଗିଲା?
ଯିଏ ନୂଆ ଆସେ ତାଙ୍କୁ ପଚାରିବେ, ଆମେ ସବୁବେଳେ ଆସୁ।
ସବୁବେଳେ ଆସୁଛ ଯେ, କେମିତି ଲାଗିଲା ଆଜି?
ଭଲ ଭଲ ପାଇଁ ଆସନ୍ତି ଏଠି। ଆକୁ ପଚାରୁନାହାନ୍ତି।
ପଚାରୁଛି ଚିକୁ ଆପଣଙ୍କୁ।
ବହୁତ ଭଲ ଲାଗିଲା, ଆତ୍ମା ଶାନ୍ତି ଲାଗିଲା। ଏଇଠି ଆସିଲି ସବୁବେଳେ ଆତ୍ମା ଶାନ୍ତି ଲାଗେ।
ସେ ଲୋକ ଏଠି ରେକର୍ଡ଼ିଂ କରିବା ଆସନ୍ତି।
ଆଜ୍ଞା।
ଆମେ କର୍ମଟା କାହା ଉଦ୍ଦେଶ୍ୟରେ କରିବା? ଭଗବାନଙ୍କ ଉଦ୍ଦେଶ୍ୟରେ। ତେଣୁ ଆମେ ଯେଉଁ ଯାହା କର୍ମ କରୁଛନ୍ତି, ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ କରିବା, ତାହେଲେ ଆମେ ଆନନ୍ଦ ପାଇବା। ଯେଉଁଟାକି ଆମକୁ ଜଣା ନାହିଁ, ସେ ଜ୍ଞାନ ଆମ ପାଖରେ ନାହିଁ। ମାୟାବାଦୀ ମାନେ ସବୁ ଛାଡ଼ିଦେଲେ, ଆଉ ବୁଦ୍ଧିଷ୍ଟ ସେ କ'ଣ କହିବେ? ଏ ସବୁ ଆମର ଆଶା, ମୋ ଇଚ୍ଛା ସବୁ ତ୍ୟାଗ। କିନ୍ତୁ ମଣିଷ ସାଧାରଣ ଲୋକ କହିପାରିବ କି ଜୀବନଟା ସେ ବିନା ସେବା କରିବ? ସେବା ଦରକାର। ସବୁ ତ୍ୟାଗ କଲା ପରେ ସୁଖ ହେଲା ପରେ କ'ଣ କଣ ଶାନ୍ତି? ଏଗୁଡ଼ାକ ସବୁ କରିବା ଉଚିତ ନୁହଁ। ଆମର ଦେହରେ ଅଛି ତେଣୁ ଏହା ଆମର ଆଜିର କୁହାଯାଇଛି। ଇଏ ହେଉଛି ସମସ୍ତଙ୍କୁ ଲାଗିବ, ଆମ ସମସ୍ତଙ୍କୁ ଲାଗିବ ଠିକ୍, କିନ୍ତୁ କୋଉ ଲୋକ ସେ ଯାହା କରୁଛନ୍ତି ତ୍ୟାଗ କରୁଛି, ଭୌତିକ ତ୍ୟାଗ କରୁଛି। ଆଜ୍ଞା, ବହୁତ ଜିନିଷ ଲୋକ
ଯେଟା ଇସ୍କନ ଆସିତେ କେମିତି ଲାଗିଲା?
ଯେ ମୋର ଜାତି, ମୋର ଲୋକ, ତାପରେ ଆସିଗଲା ଆପଣ ଦେଶ କଥା, ଯେ ମୋର ଦେଶ। ତେଣୁ ଆମେ ଯେଉଁ କର୍ମ, ଯେଉଁ ସେବା ଦେଉଛନ୍ତି, କାହାରି ନା କାହା ଉଦ୍ଦେଶ୍ୟରେ ଆମେ ଦେଉଛନ୍ତି, ଯେଉଁଟାକି ଆମର ଭୁଲ। ସେ ପ୍ରୟାସ, ଅତ୍ୟାହାର, ପ୍ରୟାସ, ପ୍ରଜଳ୍ପ, ନିୟମାଗ୍ରହ, ଯେଉଁ ଛଅ ପ୍ରକାର ରହିଛି। ଅତି ଆହାର କରୁଛନ୍ତି, ଅତି ପ୍ରୟାସ କରୁଛନ୍ତି ବହୁତ କିଛି ପାଇବା ପାଇଁ, ଧନୀ ହେଇଯିବା ପାଇଁ। ପ୍ରଜଳ୍ପ ବିଚଳିତ ହେବାର ନାହିଁ, ମୁଁ କର୍ମଯୋଗୀ ହେଇଯିବି, ଅର୍ଥାତ୍ ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିବି। ମୁଁ କର୍ମୀ ହେବି ନାହିଁ, ଅର୍ଥାତ୍ ସକାମ କର୍ମ କରିବି ନାହିଁ, କର୍ମଯୋଗୀ ହେଇଯିବି। ସେ କର୍ମଟା ଭଗବାନଙ୍କ ଉଦ୍ଦେଶ୍ୟରେ।